ଲାଗିବ ଏଇଟା
ହେଲା ଭାଇ, ଏପଟକୁ ଆସ, ଏଇଠିକି ଆସ, ଏଇପଟକୁ ଆସ, ଏଇଠି, ଏଇଠି, ଏଇଠିକି ଆସ, ଏଇଠିକି ଆସ।
ଭାଇ, ତମେ ବୁମ୍ ଧରି ତମେ ଆଗରେ କ୍ୟାମେରା। ଜାଗା ଦେଲେ ସିନା ଭାଇ। ଯିଏ ବୁମ୍ ଧରିବ ସିଏ ଆଗକୁ ଯାଅ।
ଏଇଠି ରଖିଲେ ବି ଏଇଠି ରଖିଲେ ବି ଆସିବ।
ନାଇଁ, ଭାଇ, ଆସିବନି। ନାଇଁ।
ଦିଟାକ ମିଶେଇକି ଧରିବ ଏମିତି, ହେଲା ସେଇଠୁ।
ବାସ୍।
ସଇଲା, ଯିବା।
ହଁ, ଆରାମରେ ଧରିବ, ହେଲା।
ରୁହ, ଯିବା। ଓକେ।
ହଁ, ଯଦି ଏଇଠି ବୁଲି ଯାଆନ୍ତୁ। ହଁ, ବାସ୍।
ରୁହ, ଆଉ ଟିକେ ଭିତରକୁ ଯାଅ, ଆଉ ଟିକେ ଭିତରକୁ, ବାସ୍।
ହଁ, ଠିକ। ଯିବା, ରେଡି।
ମୁଁ ଜାଣିଛି, ଏମାନେ ମତେ କହୁଛନ୍ତି ଆଉ।
ଅନ୍ ଅଛି ତ ସବୁ?
ଯିବା।
ହଁ, ଯିବା, ଷ୍ଟାର୍ଟ।
ଭାଇ, କଣ କହିବେ ଆପଣ?
ଏଇପଟେ ଦିଅ, ଏଇପଟେ ଦିଅ। ହଁ, କଣ ଯିବା।
ରେଡି। ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି କି 19 ତାରିଖ ଆମର ସିନେମା ରିଲିଜ ହେଉଛି ମଟରସାଇକେଲ। ଆପଣମାନେ ନିଶ୍ଚୟ ଆପଣଙ୍କ ନିୟରେଷ୍ଟ ସିନେମା ଥିଏଟର୍ସରେ ଦେଖିବେ। ଆଉ ଆଜି ଗୋଟେ ଛୋଟ ବାଇକ୍ ରାଲି ଆମେ କରୁଛୁ କି ସିନେମା ପ୍ରଚାର ପାଇଁ। ଆଉ ମଟରସାଇକେଲର ଗୀତରେ ଆପଣ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସୋମେଶ ଭାଇ ଗୀତ କରିଛନ୍ତି ଆଉ ଅଶ୍ୱିନ ଭାଇ ଗୋଟେ ବହୁତ ବଢିଆ, ଗୋଟେ ବହୁତ ସୁନ୍ଦର ପ୍ରୟାସ, ଗୋଟେ ମଟରସାଇକେଲ ସିନେମାରେ ଗୋଟେ ସୋସିଆଲ ଜିନିଷ କହିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି। ଆଶା କରୁଛି କି ଆପଣ ମାନେ ଯେତିକି କଳାକାର ସବୁ ଅଛୁ ସିନେମାରେ, ଆପଣମାନେ ସିନେମା ଆସିକି ଦେଖିଲେ ଆପଣଙ୍କୁ ମାନେ ନିଶ୍ଚୟ ଭଲ ଲାଗିବ। ସୁଶାନ୍ତ ଭାଇ, କୁହ। କଣ ପଚାରୁନ?
ବଢିଆ ଲାଗିବ ସମସ୍ତେ।
ଭାଇ, ପ୍ରଚାର ପ୍ରସାର ପାଇଁ ଆପଣ ସକାଳୁ ଉଠି ଏତେ କଷ୍ଟ କରୁଛନ୍ତି, କଣ ଭାବୁଛନ୍ତି, ଦର୍ଶକ ମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେବେ?
ମୋ ଆଶା କି କାହିଁକି ନା ଏଇ ବର୍ଷେ 2 ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଇବା ଆଉ ସିନେମାକୁ ବହୁତ ଭଲ ପାଇବା ଦଉଛନ୍ତି। ଭଲ ଆଉ ଯେତିକି ଆମର ଦର୍ଶକ ଅଛନ୍ତି, ସେମାନେ ପ୍ରୁଫ୍ କରିଦେଇଛନ୍ତି କି ଭଲ ଷ୍ଟୋରି ଆଉ ଭଲ କାହାଣୀ ଆଣିଲେ ସେମାନେ ନିଶ୍ଚୟ ଦେଖିବେ। ତ ଆମେ ଆଶା କରୁଛୁ କି ଗୋଟେ ଭଲ ସୋସିଆଲ ଜିନିଷ ଆଉ ଭଲ କାହାଣୀ ନେଇକି ଆସିଛୁ ଆଉ ଦର୍ଶକମାନେ ନିଶ୍ଚୟ ଦେଖିବେ, ମୋର ସେତିକି ଦୃଢ଼ ବିଶ୍ୱାସ।
ଗୋଟେ ମାଇଥୋଲୋଜି ଉପରେ ଫିଲ୍ମ କରିଥିଲେ, ସେବେଠାରୁ ଲୋକଙ୍କର ଗୋଟେ ଆଶା ରହିଛି ଯେ ଜ୍ୟୋତି ଭାଇ କିଛି କରିବେ ଆଉ ଆମେ କିଛି ଦେଖିବୁ। ସେଇ ଯୋଉ ଆଶା ରଖିଛନ୍ତି, ଏଇ ମୋଟର ସାଇକେଲରେ ମିଳିବ ତ?
ସେତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କି ଯେତିକି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦର୍ଶକମାନେ ସିନେମାକୁ ବହୁତ ଭଲ ପାଇବା ଦେଇଥିଲେ, ଆମ ଜଗନ୍ନାଥ ସଂସ୍କୃତିକୁ ବହୁତ ଆଗକୁ ନେଇକି ଯାଇଥିଲେ, ସେମିତି ମୋଟର ସାଇକେଲରେ ଗୋଟେ ବହୁତ ଭଲ ବାର୍ତ୍ତା ଅଛି। ସିନେମାକୁ ଆଗକୁ ନେଇକି ଯିବେ ଆଉ ଦର୍ଶକମାନେ ସିନେମା ଦେଖିଲେ ସେତିକି ଗୋଟେ ଛୋଟ ସ୍ମାଇଲ୍ ଆଉ ଗୋଟେ ବହୁତ ଭଲ ଜିନିଷ ଶିଖିକି ଯିବେ। ଝିଅମାନଙ୍କ ନ୍ୟାୟ ପାଇଁ ଏଇଟା ସିନେମାଟି ବହୁତ ଭଲସେ ହେଇଛି। ଯୌତୁକ ଉପରେ ସିନେମା। ଆମ ଟ୍ରେଲର କାଲି ଆସିଛି ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ। ଆପଣମାନେ ଦେଖିକି ବହୁତ ଭଲ ପାଇବା ଆଉ କମେଣ୍ଟସ୍ ଗୁଡ଼ା ବହୁତ ଭଲ ହେଇଛି। ସୋ ଆଶା କରୁଛି ଆପଣମାନେ ପୁରା ସିନେମା ଯେତେବେଳେ 19 ତାରିଖ ଆସିବ, ଆପଣମାନେ ନିଶ୍ଚୟ ଭଲ ଲାଗିବ।
ଗୋଟେ ଭୌତିକ ଉପରେ ଫିଲ୍ମଟା ହେଇଛି ବୋଲି କହିଛନ୍ତି, କିନ୍ତୁ ଟାଇଟେଲଟେ ମଟର ସାଇକେଲ ଗୋଟେ ଅଲଗା ଲାଗୁଛି। କାହିଁକି ଏମିତି ଟାଇଟେଲଟେ ରହିଛି?
କିଛି ଅଲଗା ନ କଲେ ଦର୍ଶକମାନେ ବି ପସନ୍ଦ କରୁନାହାନ୍ତି, ତ କିଛି ଅଲଗା କରିବାକୁ ପଡେ। ଆଉ ମୋଟର ସାଇକେଲ ଯୋଉ ଟାଇଟେଲ ଜିନିଷଟି ହେଇଛି, କାହିଁକି ହେଇଛି, ଆପଣମାନେ 19 ତାରିଖ ଆସି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ମୋଟର ସାଇକେଲ ଟାଇଟେଲଟା କଣ ପାଇଁ ଦିଆଯାଇଛି।
ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ ଗୋଟେ ନୂଆ ମୋଟର ସାଇକେଲ କିଣିବା, ଏମିତି କିଛି ନାହିଁ ତ?
ଆଜ୍ଞା। ନା, ଏମିତି କିଛି ନାହିଁ। ଏଇଟା ପୁରା ଯୌତୁକ ଉପରେ କଥା ଆଉ ଯୌତୁକ ଉପରେ ସିନେମାଟି ହେଇଛି। ଆଜିକାଲି ଆପଣମାନେ 2025ରେ ବି, 21st ସେଞ୍ଚୁରୀରେ ବି ଆପଣମାନେ ବହୁତ ଯୌତୁକର ହତ୍ୟାକାଣ୍ଡ ଆପଣମାନେ ଶୁଣୁଥିବେ। ବଟ୍ ଏଇଥିରେ ବହୁତ ବଢିଆ ବାର୍ତ୍ତା ଗୋଟେ ଦେଇଛନ୍ତି ଅଶ୍ୱିନ ଭାଇ ଆଉ ଅଶ୍ୱିନ ତ୍ରିପାଠୀ ଆମର ଯିଏ ଡାଇରେକ୍ଟର ଅଛନ୍ତି, ସେ ବହୁତ ବଢିଆ ବାର୍ତ୍ତା ଦେଇଛନ୍ତି। ଆଉ ଅଶ୍ୱିନ ତ୍ରିପାଠୀ ନିଜେ ବି ନିଜକୁ ପ୍ରୁଫ୍ କରିଛନ୍ତି, ଭଲ ଭଲ ସିନେମା ଦେଇକି ଆପଣମାନଙ୍କୁ ନିଜକୁ ପ୍ରୁଫ୍ କରିଛନ୍ତି। ଆଉ ଯେତିକି ସିନେମା ଦେଇଛନ୍ତି ସେତିକି ସିନେମା କାହାଣୀ ମାନେ ଆପଣମାନଙ୍କୁ ବହୁତ ଭଲ। ଯେତିକି ସିନେମା କରିଛନ୍ତି ସବୁ ସୋସିଆଲ ଜିନିଷ ଉପରେ ସିନେମା କରିଛନ୍ତି ଆଉ ଆପଣଙ୍କୁ ଯେତିକି ବାର୍ତ୍ତା ଦେଇଛନ୍ତି ସବୁ ସିନେମା ମାଧ୍ୟମରେ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତ ଆଶା କରୁଛି ଆମେମାନେ କଳାକାର ଚେଷ୍ଟା କରୁଛୁ କି ସିନେମାକୁ ସେତିକି ଭଲ କରିବା ପାଇଁ। ଆଉ 19 ତାରିଖ ଆମର ରେଜଲ୍ଟ ବାହାରିବ ଆଉ ଆପଣଙ୍କ ପାଖରେ ସବୁ ଜିନିଷ। ତ ମତେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମଟରସାଇକେଲ ସିନେମାଟି
ଭାଇ, ଗୋଟେ ସିକ୍ୟୁରିଟି ଗାର୍ଡର କ୍ୟାରେକ୍ଟର ମିଳିଛି, କେତେ ଖୁସି ଅଛନ୍ତି ଆଉ କେତେ ଭଲ ଲାଗିଛି ସେ କ୍ୟାରେକ୍ଟର କରିବା ପାଇଁ?
ଆଜ୍ଞା। ବହୁତ ଖୁସି ଅଛି। ଆଉ ମୁଁ ତ କହିବି ବୋଧେ ସିକ୍ୟୁରିଟି ଗାର୍ଡ କ୍ୟାରେକ୍ଟର କଲା ପରେ ତାଙ୍କୁ ରେସପେକ୍ଟ ବେଶୀ ମିଳିବା କଥା ସମସ୍ତଙ୍କଠୁ, କାହିଁକି ନା ସେମାନେ ପ୍ରଥମ ବ୍ୟକ୍ତି ଯିଏ ଆମକୁ ଗାର୍ଡ କରନ୍ତି, ଆମକୁ ସବୁ ଜିନିଷରେ ବଞ୍ଚେଇକି ରଖନ୍ତି। ତ ମତେ ଲାଗେ କି ତାଙ୍କୁ ବେଶୀ ରେସପେକ୍ଟ ମିଳିବା କଥା। ଆଉ ଏଇ ସିନେମା ଦେଖିଲା ପରେ ଆଶା କରୁଛି ଆପଣମାନେ ସିକ୍ୟୁରିଟି ଗାର୍ଡ ମାନଙ୍କୁ କିଛି କିଛି ଲୋକମାନେ ଯୋଉ ଦୁର୍ବ୍ୟବହାର କରୁଛନ୍ତି, ଡିସରେସପେକ୍ଟ କରୁଛନ୍ତି, ତାଙ୍କ ମନରେ ବି ଗୋଟେ ରେସପେକ୍ଟ ପଳେଇ ଆସିବ ସିକ୍ୟୁରିଟି ଗାର୍ଡଙ୍କ ପାଇଁ। କୁନା ତ ମୋ ବାପା ହେଇଛନ୍ତି ଆଉ ଟ୍ରେଲରରେ ଆପଣମାନେ ଦେଖିଥିବେ ବାପା ମୋର କେତେ କାମ୍ପି। ତ ଆପଣମାନେ କେତେ କାମ୍ପି ସେଇଟା ବି ଆପଣମାନେ 19 ତାରିଖ ଯେତେବେଳେ ସିନେମା ଆସିବ ଆପଣମାନେ ନିଶ୍ଚୟ ଦେଖିବେ। ଆମ ସାଙ୍ଗରେ ଅଛନ୍ତି ସୁଶାନ୍ତ ଭାଇ, ଯିଏ ଗୋଟେ ସିନେମାରେ ଆପଣମାନେ ଟ୍ରେଲରରେ ଦେଖିଥିବେ। କଣ କ୍ୟାରେକ୍ଟର କରିଛନ୍ତି ଆପଣ?
ମଧ୍ୟସ୍ଥି କ୍ୟାରେକ୍ଟର। ସେଦିନ ଫିଲ୍ମରେ କରିଥିଲି, ଆଜି ବି ମଧ୍ୟସ୍ଥି ତ ମୁଁ ନେଇକି ଆସିଛି ବାଇକରେ।
ଭାଇ ମଧ୍ୟସ୍ଥି ହେଇଛନ୍ତି କିନ୍ତୁ ପାନ ଚୋବଉଛନ୍ତି।
ହଁ, ସେଟା ଗୋଟେ ପାନଖିଆ କ୍ୟାରେକ୍ଟର। ଆଉ ସେ ଫିଲ୍ମରେ ମଧ୍ୟସ୍ଥି କ୍ୟାରେକ୍ଟର କରିଥିଲି, ଜ୍ୟୋତିର ବାହାଘର ପାଇଁ ଲାଗିଥିଲି। ଆଜି ବି ମଧ୍ୟସ୍ଥି ହେଇଛି, ପ୍ରମୋସନ ପାଇଁ ଜ୍ୟୋତିକୁ ମୋ ଗାଡ଼ିରେ ବସିକି ନେଇକି ଆସିଛି।
ସୁଶାନ୍ତ ଭାଇ ନିଜକୁ ମୁଁ କହିବି ସୁଶାନ୍ତ ଭାଇ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଦରକାର। ସୁଶାନ୍ତ ଭାଇ ଭଳିଆ ଆର୍ଟିଷ୍ଟ ଆଉ ସୁଶାନ୍ତ ଭାଇଠୁ ବି ବହୁତ, ଭକ୍ତି ଭାଇ ହୁଅନ୍ତୁ, ଟୁକୁନା ଭାଇ ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ଆମ ହିରୋଇନ ପ୍ରୀତି ହୁଅନ୍ତୁ, ଏମିତି ଆର୍ଟିଷ୍ଟ ମାନେ ଆମ ବହୁତ ଦରକାର। କାହିଁକି ନା ଏମାନେ ସିନେମାକୁ ରହିଲେ ହିଁ ସିନେମାର ଜାନ୍। ଆମମାନେ ମାନେ ଯେ ହିରୋ ହଉ କି ଯାହା ହଉ, ଆମେ ଗୋଟେ କଳାକାର, ବଟ୍ ଆମେ ଗୋଟେ ଛୋଟ ମାତ୍ରା ଜିନିଷ। ବଟ୍ ଏମାନେ ସିନେମାରେ ଯଦି ନଥିବେ, ଚାର ଚାନ୍ଦ କେବେ ଲାଗିବନି। ଆମେ ଚାନ୍ଦ ଲଗେଇ ଦେଇପାରୁ, ପର ଚାର ଚାନ୍ଦ କେବେ ଲାଗିବନି।
ଏଇଟା ଭଲ ପାଇବା ଅଛି ତ, ସେଥିପାଇଁ କହିଦେଲା।
କାହିଁକିନା ସୁଶାନ୍ତ ଭାଇ ନିଜକୁ ପ୍ରୁଭ୍ କରିଛନ୍ତି। ଯେତିକି ସିନେମା ଆପଣମାନେ ଦେଖିଥିବେ, ଯୋଉ ସିନେମା ବି ଦେଖିଥିବେ, ସବୁଥିରେ ସୁଶାନ୍ତ ଭାଇ। ଆଉ ସୁଶାନ୍ତ ଦାସ ମହାପାତ୍ର ମୁଁ କହିବି ଗୋଟେ one of the finest actor। ଆପଣମାନେ ବହୁତ ଜିନିଷ, ଯୋଉମାନେ କଳାକାର ମାନେ, ଯୋଉମାନେ ନୂଆ କଳାକାର ଆସୁଛନ୍ତି, ବହୁତ ଜିନିଷ ଶିଖିବେ ଏମିତି ଆର୍ଟିଷ୍ଟ ମାନଠୁ। ଆଉ ମୁଁ ତ ନିଜେ ବହୁତ ଜିନିଷ ଶିଖିଛି ତାଙ୍କଠୁ।
କେମିତି ହ୍ୟାଣ୍ଡେଲ କଲେ ଜଣେ କାମ୍ପି ବାପାଙ୍କୁ କନଭିନ୍ସ କରିବାରେ?
ସେଇଟା ଅଶ୍ୱିନୀ ଶିଖେଇ ଦେଇଥିଲା କେମିତି ହ୍ୟାଣ୍ଡେଲ କରିବି। ତା ଭିତରେ ମୁଁ ଟିକେ ମସଲା ମିଶେଇ ଦେଲି ଆଉ ବଢିଆ କି ହ୍ୟାଣ୍ଡେଲ କଲି। ସେଟା ଆପଣମାନେ ହଲକୁ ଗଲେ ଦେଖିପାରିବେ, କୁନା ଭାଇକି କେମିତି ହ୍ୟାଣ୍ଡେଲ କରୁଛି, ଜ୍ୟୋତିକୁ କେମିତି ହ୍ୟାଣ୍ଡେଲ କରୁଛି, ପ୍ଲସ୍ ଅଭିଷେକକୁ କେମିତି ହ୍ୟାଣ୍ଡେଲ କରୁଛି। ପୁରା ମଧ୍ୟସ୍ଥି କ୍ୟାରେକ୍ଟରଟା ମୁଁ ଠିକ ସେ ଲିଭେଇଛି କି ନାହିଁ, ଆପଣମାନେ ଯଦି ସକ୍ସେସଫୁଲ ଫିଲ୍ମ ରିଲିଜ ହେଲା ପରେ ଯଦି କହିବେ ଠିକ ସେ କରୁଛୁ ବୋଲି, ତାହେଲେ ମୁଁ ଏ ଲାଇନ୍ ଛାଡି ତାପରେ ମଧ୍ୟସ୍ଥିଗିରି କରିବି।
ଯେମିତି ଆପଣ କହିଲେ ମୋଟର ସାଇକେଲଟା କ'ଣ ପାଇଁ ହେଇଛି, ମୋଟର ସାଇକେଲ ଯୋଉ ଆମ ସିନେମାର ଟାଇଟଲଟା କ'ଣ ପାଇଛି, ଏଇ ଲୋକଟି ପାଇଁ ହିଁ ମୋଟର ସାଇକେଲ ଆମର ସିନେମାଟି ଆମର ଆରମ୍ଭ ହେଇଛି, ମୋଟର ସାଇକେଲ ବାର୍ତ୍ତାଟା। ଆଉ ଆପଣମାନେ ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ଏ ଲୋକଟି କେମିତି ଆରମ୍ଭ କରିଛି ସିନେମା, ମାନେ ମୋଟର ସାଇକେଲ ବାର୍ତ୍ତାଟା। ଆଉ କ'ଣ ହେଇଛନ୍ତି ଆପଣ?
ମୁଁ ମଧ୍ୟସ୍ଥି ହେଇଛି। ଏ ଫିଲ୍ମ ରିଲିଜ ହେଲା ପରେ ତାପରେ ମୁଁ ଲାଇନ୍ ଛାଡିକି, ଆକ୍ଟିଂ ଫାକ୍ଟିଂ ଛାଡିକି ମଧ୍ୟସ୍ଥିଗିରି କରିବି ଆଜ୍ଞା। ଏଇଟା ଯଦି ପସନ୍ଦ କଲେ ଦର୍ଶକ। ନା, ରିଏଲି କେବେ ମଧ୍ୟସ୍ଥି ହେଇନି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ଏଇ ଏକ୍ସପିରିଏନ୍ସଟା ଯଦି କାମ କଲା, ନେକ୍ସଟ କୁ ଆଗେଇ ଚାଲିବି।
ଆଉ ଏମିତି ମଧ୍ୟସ୍ଥି ହେଇଛି, ଆପଣମାନେ ନିଜ ନିଜ ଜୀବନରେ ଏମିତିଆ ମଧ୍ୟସ୍ଥି ନିଶ୍ଚୟ ଦେଖିଥିବେ।
ନିଶ୍ଚୟ ଦେଖିଥିବେ। ପ୍ରତ୍ୟେକ ମାନେ ଏଇଟା ଅଶ୍ୱିନୀ ବହୁତ କ୍ୟାରେକ୍ଟରଟାକୁ ବହୁତ ବଢିଆ କି, ସବୁ ତ ସବୁ କ୍ୟାରେକ୍ଟର ଅଶ୍ୱିନୀ ବଢିଆ କି ଏଷ୍ଟାବ୍ଲିଶ କରେ, ଏଇ ମଧ୍ୟସ୍ଥି କ୍ୟାରେକ୍ଟରଟା ବଢିଆ କି ଏଷ୍ଟାବ୍ଲିଶ କରିଛି। ତେଣୁ ଅଶ୍ୱିନୀକୁ ଧନ୍ୟବାଦ ମୋତେ ଏ ଚରିତ୍ର ନେଇଥିବାରୁ। ଆଉ ଏ ଫିଲ୍ମର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସମସ୍ତେ ରିଏଲିଷ୍ଟିକ୍ ଆକ୍ଟିଂ କରୁଛନ୍ତି। ଜ୍ୟୋତି, ଅଭିଷେକ ହଉ, ଟୁନା, କୁନା ଭାଇ ହଉ, ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି ରିଏଲିଷ୍ଟିକ୍ ଅଭିନୟ କରୁଛନ୍ତି। ସେଥିପାଇଁ ଏ ଫିଲ୍ମଟା ଭଲ ଲାଗୁଛି। ଏଇ ଫିଲ୍ମରେ ଭରପୁର ପ୍ୟାକେଜ ଅଛି।
ଭାଇ, ଟ୍ରେଲରରେ ଆମେ ଯାହା ଦେଖିଛୁ ସେଥିରେ ବି ଆମେ ଫିଦା ହେଇଯାଇଛୁ ଆପଣଙ୍କ ଉପରେ।
ହଁ।
କିନ୍ତୁ ତାପରେ ଆଉ କିଛି ତଡ଼କା ମିଳିବ ତ?
ନିହାତି ମିଳିବ, ନିହାତି ମିଳିବ। ଏ ଫିଲ୍ମ ସମସ୍ତଙ୍କୁ ସେଥିପାଇଁ କହୁଛି, ଆସିକି ହଲରେ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଆମେ ଯଦି କିଛି ଭୁଲ ଭଟକା ଥିବ ଭାବୁଛନ୍ତି, ତାହେଲେ ଆମେ ନେକ୍ସଟ ଫିଲ୍ମରେ ସଜାଡ଼ି ଦେବୁ। ମୁଁ ସେମିତି କିଛି ଭୁଲ ଭଟକା ପାଇବେନି, ବଟ୍ ସମସ୍ତେ ମୋ ଅନୁରୋଧ, ସମସ୍ତେ ଆସିକି ଫିଲ୍ମଟା ଦେଖିବା ଦରକାର। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଆଉ 19 ତାରିଖ ଆସିବେ, 19 ତାରିଖ ଆସିବେ ସିନେମା ଦେଖିବାକୁ। ଆମର ଦୃଢ଼ ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ।